ପ୍ରତିଷ୍ଠା ଦିବସରେ ପ୍ରଣବଙ୍କ ରଣହୁଙ୍କାର। ମୋହନଙ୍କୁ ୱାର୍ଣ୍ଣିଂ ଦେଲେ, କାହାକୁ ଦଲାଲ କହିଲେ ବବି। ଶଙ୍ଖ ଭବନରେ ନବୀନ, ବାହାରେ ପ୍ରଣବ। କାମଦେଉଛି ନବୀନଙ୍କ ରଣନୀତି, ପୁଣି ପାୱାରକୁ ଫେରିବ ବିଜେଡି। ଆରମ୍ଭ ହେଲା ରଣନୀତି, ପୁଣି ପାୱାରକୁ ଫେରିବାର ଅଙ୍କ କଷିଲା ବିରୋଧୀ ବିଜେଡି। ପ୍ରତିଷ୍ଠା ଦିବସରେ ବିଜେଡିର ବିପୁଳ ଜନ ସମର୍ଥନ ଓ କର୍ମୀଙ୍କ ଉତ୍ସାହ ଦେଖି ପାୱାର କରିଡରରେ ବିଜେଡି ଚର୍ଚ୍ଚା। ଏବେ ବି କମି ନାହିଁ ନବୀନ କ୍ରେଜ୍। 28 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହି ନିଜର ପ୍ରତିଷ୍ଠା ଦିବସ ପାଳନ କରିଛି। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଶଙ୍ଖ ଭବନରେ ନବୀନ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଥିଲେ ତ ବାହାରେ କର୍ମୀଙ୍କୁ କର୍ଣ୍ଣମନ୍ତ୍ର ଦେଉଥିଲେ ପ୍ରଣବ ପ୍ରକାଶ ଦାସ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି କି ଓଡ଼ିଶାରେ ବିଜେଡି ଦଳ ପ୍ରତିଷ୍ଠା ହେବା ଦିନଠାରୁ ହିଁ ଲୋକଙ୍କ ସେବା କରିଆସୁଛି ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦିନୁ ଅନୁତାପ ନିଆଁରେ ଜଳୁଛନ୍ତି ରାଜ୍ୟବାସୀ। ଯାଜପୁର ଜିଲ୍ଲାରେ ନବୀନଙ୍କ ଯୋଜନାକୁ ବନ୍ଦ କରିଦେଇଥିବା ଭାରତୀୟ ଜନତା ପାର୍ଟି ସରକାର ଉପରେ ବର୍ଷିଛନ୍ତି। ଯେଉଁମାନେ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ ଦଲାଲ କହି ସମାଲୋଚନା କରିଛନ୍ତି।
ରଙ୍ଗ ବଦଳା ସରକାର, କିଛି ରଙ୍ଗ ବଦଳିଲେ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତା ଧର୍ମ, ବେପାର ଧର୍ମ, ସେ ତା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲ କିଛି ଧର୍ମ ନଥାଏ। ପୁରୀ ବିଜେଡି କିଛି ଦଲାଲ ମୁକ୍ତ ହଉଛି।
ତେବେ ଯାଜପୁରରେ ବବିଙ୍କ ନେତୃତ୍ୱରେ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ। ବାରମ୍ବାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେପି ସରକାରକୁ ଚେତାବନୀ ଦେଉଛନ୍ତି, କିନ୍ତୁ ଚୁପ୍ ବସିଯାଇଛନ୍ତି ମୋହନ ସରକାର। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।